ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଆଗରୁ ପଢ଼ାଯାଇଥିବା ମାତ୍ରା ଗୁଡ଼ିକୁ ବାରମ୍ବାର ପଢ଼ୁଥିବ ଓ ଲେଖିବା ଅଭ୍ୟାସ କରୁଥିବ। ପିଲାମାନେ, ଆଜି ଆମେ ଆଉ ଦୁଇଟି ନୂଆ ମାତ୍ରା ଶିକ୍ଷା ଲାଭ କରିବା। ସେଇଟି ହେଉଛି ଣ୍ଡ ଓ ଢ। ପିଲାମାନେ, ଆମେ ପ୍ରଥମେ ଜାଣିବା କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗରେ ଏହି ମାତ୍ରା ଗୁଡ଼ିକ ସୃଷ୍ଟି ହୋଇଛି। ମୂର୍ଦ୍ଧନ୍ୟରେ ହଳନ୍ତ ଯୁକ୍ତ ଡ ସମାନ ଣ୍ଡ, ମୂର୍ଦ୍ଧନ୍ୟରେ ହଳନ୍ତ ଯୁକ୍ତ ଢ ସମାନ ଢ। ପିଲାମାନେ, ଆମେମାନେ ପ୍ରଥମେ ଣ୍ଡରେ ଶବ୍ଦ କେତୋଟି ଲେଖି ଶିଖିବା। ମୁଣ୍ଡ, ମରେ ହର୍ଷଉକାର ମୁଁ, ଣ୍ଡ, ମୁଣ୍ଡ। ମୁଣ୍ଡ କହିଲେ ହେଡ଼୍ ବା ମଥାକୁ ବୁଝାଯାଏ। ଏହା ଆମ ଶରୀରର ଏକ ମୁଖ୍ୟ ଅଙ୍ଗ ଅଟେ। ଏଣ୍ଡୁରି, ଏ ଣ୍ଡରେ ହର୍ଷଉକାର ଣ୍ଡୁ, ରରେ ହର୍ଷଇକାର ରି, ଏଣ୍ଡୁରି। ପିଲାମାନେ, ତୁମ ଘରେ ମା ନାନା ପ୍ରକାର ପିଠା ବନାଉଥିବେ, ଯେମିତିକି ମଣ୍ଡା, ଆରିସା, କାକରା, ଏଣ୍ଡୁରି ଇତ୍ୟାଦି। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ମୁଖ୍ୟତଃ ଭୋଗ ଲଗାଯାଏ। ପିଲାମାନେ, ଏବେ ଆସ ଢରେ ଶବ୍ଦ କେତୋଟି ପଢ଼ିବା ଓ ଲେଖିବା। ମେଣ୍ଢା, ମ ଏକାରେ ମେ, ଢ ଆକାରେ ଢା, ମେଣ୍ଢା। ମେଣ୍ଢା ଏକ ଗୃହପାଳିତ ପଶୁ ଅଟେ। ମେଣ୍ଢା ଲୋମରୁ ଗରମ ପୋଷାକ ତିଆରି ହୋଇଥାଏ, ଯେଉଁଟାକି ଆମେ ଶୀତଦିନେ ପିନ୍ଧିଥାନ୍ତି। କଣ୍ଢେଇ, କ ଢ ଏକାରେ ଢେ ହର୍ଷଇ, କଣ୍ଢେଇ। ପିଲାମାନେ, ତୁମମାନଙ୍କ ମଧ୍ୟରୁ ଅନେକ କଣ୍ଢେଇରେ ଖେଳୁଥିବ। କଣ୍ଢେଇ ଛୋଟ ବଡ଼ ବିଭିନ୍ନ ଆକୃତିର ହୋଇଥାଏ। କଣ୍ଢେଇ ବହୁତ ସୁନ୍ଦର ଦେଖାଯାଏ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 5 ବିଷୟଟିକୁ ପଢ଼ିବା।
ପାଠ 5, ଣ ହଳନ୍ତ ଯୁକ୍ତ ଡ ସମାନ ଣ୍ଡ, ଣ ହଳନ୍ତ ଯୁକ୍ତ ଢ ସମାନ ଢ। ପିଲାମାନେ, ଏବେ ଆସ ଶବ୍ଦ ଗୁଡ଼ିକୁ ପଢ଼ିବା। ମୁଣ୍ଡ, ଷଣ୍ଢ, ଖଣ୍ଡା, ହାଣ୍ଡି, ଖଣ୍ଡି, ଗେଣ୍ଡା, ଏଣ୍ଡୁରି, ମାଣ୍ଡିଆ, ଷଣ୍ଢ, ମେଣ୍ଢା, ଷଣ୍ଢା, ହାତୀ ଶୁଣ୍ଢ, କଣ୍ଢେଇ, ମେଣ୍ଢା ଛୁଆ। ପିଲାମାନେ, ଆସ ଏବେ ପଦ୍ୟଟି ମଧ୍ୟ ପଢ଼ିବା। ପଦ୍ୟଟିର ନାଁ ହେଲା ହାତୀ ମାନିଲା ଏଣ୍ଡୁଅ କଥା। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଳାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚକାରି ମାରି ପାଣି ଖେଳେ ଗଲା ମାତି, ପାଣି ଖେଳେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ଶୁଣ୍ଢକୁ ଉଠାଇ ମୁଣ୍ଡକୁ ହଲାଇ ହାତୀ ପଚାରିଲା ଏଣ୍ଡୁଅ ଭାଇ, କହିଲ କହିଲ ମୋତେ, ଜୀବନ ପାଇଁ ମୁଁ କେଉଁ ବିପଦକୁ ଡାକି ଆଣୁଅଛି ସତେ? ଏଣ୍ଡୁଅ କହିଲା, ହେ ହାତୀ ଭାଇ, ମୁଣ୍ଡରେ କି ତୁମ ଅକଲ ନାହିଁ? ଦୂଷିତ ହୋଇଲେ ଜଳ, ଜ୍ୱର ଝାଡ଼ା କାଛୁ କୁଣ୍ଡିଆ ରୋଗରେ ଲୋକେ ହେବେ କଲବଲ। ମୁଣ୍ଡକୁ ହଲାଇ କହିଲା ହାତୀ, ଏଣ୍ଡୁଅ ଭାଇ ତୁ ମୋହର ସାଥୀ, ମାନୁଛି ତୋହର କଥା, ସାନ ଦେହେ ସିନା ବଡ଼ ବଡ଼ କଥା ସାଇତିଛି ତୋର ମଥା, ସାଇତିଛି ତୋର ମଥା। ପିଲାମାନେ, ମୁଁ ଆଶା କରୁଛି ଏ ବିଷୟଟି ତୁମମାନଙ୍କୁ ଖୁବ୍ ଭଲ ଲାଗିଥିବ। ତୁମେମାନେ ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ପଢ଼ିବା ସହିତ ଏହି ପଦ୍ୟରେ ଥିବା ଣ୍ଡ ଓ ଢ ଶବ୍ଦ ଗୁଡ଼ିକୁ ମଧ୍ୟ ବାରମ୍ବାର ଲେଖି ଅଭ୍ୟାସ କରିବ। ଧନ୍ୟବାଦ।